ଖବର ବାଜିଲା, ନଜର ପଡ଼ିଲା। ନ୍ୟୁଜ୍ ଓଡ଼ିଆର ମହାପ୍ରଭାବ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଆରିକ୍ରମା ଗ୍ରାମର ଦିବ୍ୟାଙ୍ଗ ପାଲଟି ଯାଇଥିବା 60 ବର୍ଷୀୟ ଅସହାୟ ଗୋବିନ୍ଦ ମହାରଣାଙ୍କ ଉପରେ ଆମେ ଏକ ଖବର ପ୍ରସାରଣ କରିଥିଲୁ। ଦୀର୍ଘ 30 ବର୍ଷ ହେଲା ପକ୍ଷାଘାତରେ ପୀଡ଼ିତ ହୋଇ ବଞ୍ଚୁଛନ୍ତି ଗୋବିନ୍ଦ। ବେସାହାରା ହେଲେ ବି ବଞ୍ଚିବା ପାଇଁ ଖାଇବା ପିଇବାଠାରୁ ଆରମ୍ଭ କରି ଦୈନନ୍ଦିନ କାର୍ଯ୍ୟ କରି ନିଜ ଭାର ନିଜେ ବୋହି ଚାଲିଛନ୍ତି। ନା କେହି ଅଛି ଆଗକୁ, ନା କେହି ପଛକୁ ସାହା ଭରସା ପାଇଁ। ଏନେଇ ଆମେ ପ୍ରଶାସନ କିମ୍ବା କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇବାକୁ ମଧ୍ୟ ନିବେଦନ କରିଥିଲୁ। ଜୁଲାଇ 20 ତାରିଖରେ ଆମର ପ୍ରସାରିତ ଖବରକୁ ଦେଖି ଜଣେ ସମାଜସେବୀ ରୁଦ୍ର ନାରାୟଣ ବାହିନୀପତି ସାହାଯ୍ୟର ହାତ ବଢ଼ାଇଛନ୍ତି। ସେ ଗୋବିନ୍ଦଙ୍କ ପାଖକୁ ଯାଇ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଆଲୋଚନା କରିଥିଲେ। ଏଥିସହ ନିଜର ସମକ୍ଷ ଅନୁସାରେ ସାହାଯ୍ୟ ଯୋଗାଇ ଦେଇଥିଲେ।
ମୁଁ ଧନ୍ୟବାଦ ଦେବି ନ୍ୟୁଜ୍ ଏମ୍ ଓଡ଼ିଆ ଚ୍ୟାନେଲକୁ, ଯିଏ ଗୋବିନ୍ଦ ମହାରଣାଙ୍କ ବିଷୟରେ ଖବର ପ୍ରସାରଣ କରିଥିଲେ ଏବଂ ସେଇ ଖବର ପ୍ରସାରଣ ପରେ ମୁଁ ତାକୁ ଦେଖି ଅତ୍ୟନ୍ତ ମର୍ମାହତ ଏବଂ ଦୁଃଖିତ ଥିଲି। ଗଲାକାଲି ଆମେ ଯାଇ ମୋ ଦ୍ୱାରା ଯାହା ସମ୍ଭବ ହେବ ତାଙ୍କୁ ଯତ୍କିଞ୍ଚିତ ସାହାଯ୍ୟ ସହଯୋଗ କରିଥିଲୁ, କିନ୍ତୁ ତାହା ସଫିସିଏଣ୍ଟ ନୁହଁ। ତାଙ୍କର ବର୍ତ୍ତମାନ ଅବସ୍ଥା ଅତ୍ୟନ୍ତ ଦୟନୀୟ ଅବସ୍ଥା। ଦୁଇ ଓଳା ଦୁଇ ମୁଠା ଖାଇବାକୁ ତାଙ୍କ ପାଖରେ ନାହିଁ, ରହିବା ପାଇଁ ଘର ଖଣ୍ଡେ ନାହିଁ ଏବଂ ପିନ୍ଧିବା ପାଇଁ ବସ୍ତ୍ର ବି ନାହିଁ। ଏହି ସମୟରେ ସିଏ ଚିକିତ୍ସା କିପରି କରିବେ? ଲକ୍ଷାଧିକ ଟଙ୍କାର ଯେଉଁ ଚିକିତ୍ସା ତାଙ୍କର ଆବଶ୍ୟକତା ଅଛି, ତାହା କରିବା ଅସମ୍ଭବ। ଆମ୍ଭେ ଆମ ଦ୍ୱାରା ଯାହା ସମ୍ଭବ ହେବ, ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡ ହେଉ ବା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ମାଧ୍ୟମରେ ତାଙ୍କର ଚିକିତ୍ସା, ଉନ୍ନତ ଚିକିତ୍ସା କରିବା ପାଇଁ ନିଶ୍ଚିତ ଆମେ ସାହାଯ୍ୟ ସହଯୋଗ କରିବୁ। କିନ୍ତୁ ଦୁଃଖ ଏତିକି ଲାଗୁଛି, ସରକାର 95 ଭାଗ ହ୍ୟାଣ୍ଡିକ୍ୟାପ୍ଟର ସାର୍ଟିଫିକେଟ୍ ଦେଇଥିଲେ ମଧ୍ୟ ଆଜି ସେଇ ସାର୍ଟିଫିକେଟ୍ ଖଣ୍ଡିଏ ଦେଇ ତାଙ୍କୁ ବସେଇ ଦେଇଛନ୍ତି। ନା ତାଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଅଛି, ନା ତାଙ୍କର ଦୁଇ ଓଳା ଦୁଇ ମୁଠା ଖାଇବା ପାଇଁ ଖାଦ୍ୟ ଅଛି। ଏଇଭଳି ଅବସ୍ଥା ଭିତରେ ସେ କିପରି ସ୍ୱାସ୍ଥ୍ୟର ସେବା କରିପାରିବେ, ସ୍ୱାସ୍ଥ୍ୟ ଚିକିତ୍ସା କରିପାରିବେ, ତାହା ତାଙ୍କ ପାଇଁ ଅସମ୍ଭବ। ତେଣୁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ନିଶ୍ଚିତ ପ୍ରଶାସନ ତାଙ୍କ ଦୁଃଖ ଶୁଣୁ ଏବଂ ତାଙ୍କୁ ଆର୍ଥିକ ସାହାଯ୍ୟ କରୁ ଏବଂ ତାଙ୍କର ଯେଉଁ ଚିକିତ୍ସାରେ ଅର୍ଥ ବାଧକ ସାଜିଛି, ସେଥିରେ ତାଙ୍କୁ ଅର୍ଥ ସାହାଯ୍ୟ କରି ତାଙ୍କୁ ଚିକିତ୍ସା, ଉନ୍ନତମାନର ଚିକିତ୍ସା ଯୋଗାଇ ଦେଉ, ଯାହାଫଳରେ କି ପୁନଶ୍ଚ ସିଏ ମୁଖ୍ୟ ସ୍ରୋତରେ ଫେରିପାରିବେ।
ଗୋବିନ୍ଦ ଏକ ଅଜଣା ରୋଗରେ ଚିକିତ୍ସିତ ହେଉଥିବା ବେଳେ ଆଉ ସୁସ୍ଥ ହୋଇପାରିଲେ ନାହିଁ। ଧୀରେ ଧୀରେ ତାଙ୍କର ଦୁଇ ହାତ ଓ ବେକ ନିର୍ଜୀବ ହୋଇଗଲା। ଗୋବିନ୍ଦ ଅନ୍ୟର କଥା ଶୁଣିପାରୁଛନ୍ତି ସତ, ମାତ୍ର ନିଜେ କିଛି କହିପାରୁନାହାନ୍ତି। ଗୋବିନ୍ଦଙ୍କ ଉନ୍ନତ ଚିକିତ୍ସା ପାଇଁ ସରକାରୀ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ବୋଲଗଡ଼ରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।